ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସବ୍ୟ ଆଉ ଅର୍ଚ୍ଚିତାଙ୍କର ପ୍ରଥମ ବିବାହ ବାର୍ଷିକ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସବ୍ୟସାଚୀ ଓ ଅର୍ଚ୍ଚିତା ତାଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ କ'ଣ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଗତ ବର୍ଷ ମାନେ 2021 ମାର୍ଚ୍ଚ 2 ତାରିଖରେ ସବ୍ୟ ଅର୍ଚ୍ଚିତାଙ୍କର ବିବାହ ହେଉଥିଲା ରାଜସ୍ଥାନରେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ତାଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତେବେ ଫ୍ରେଣ୍ଡସ୍, ଆଜି ତାଙ୍କ ବାହାଘରକୁ ବର୍ଷେ ପୁରିଛି ଆଉ ଏହି ଖୁସିରେ ସେ ଦୁହେଁ ବହୁତ ଖୁସି ଅଛନ୍ତି। ଆଉ ତାଙ୍କର ବାହାଘରର ବର୍ଷେ ପୁରିଗଲା ବୋଲି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଦୁହେଁ ତାଙ୍କର ଫାଷ୍ଟ ଆନିଭର୍ସରୀରେ ବହୁତ ସାରା ରୋମାଣ୍ଟିକ୍ ଫଟୋସୁଟ୍ କରିଛନ୍ତି, ଯାହାକି ତାଙ୍କୁ ସବୁବେଳେ ମନେ ପକାଇବ ତାଙ୍କର ଫାଷ୍ଟ ଆନିଭର୍ସରୀର କଥା। ତେବେ ଫ୍ରେଣ୍ଡସ୍, ଏହା ସହିତ ସେ ଏକ ବହୁତ ଭଲ ମ୍ୟୁଜିକାଲ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ ଆପଣମାନେ କିନ୍ତୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଜଣାଇବେ କି ଆପଣଙ୍କୁ ସବ୍ୟ ଅର୍ଚ୍ଚିତା କିପରି ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି।